ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 12/2/2025, ଆଜି କୁମ୍ଭ ସଂକ୍ରାନ୍ତି। ସୂର୍ଯ୍ୟ ଆଜି ମକର ରାଶି ତ୍ୟାଗ କରି କୁମ୍ଭ ରାଶିକୁ ପ୍ରବେଶ କଲେ। ସୂର୍ଯ୍ୟ ପ୍ରତ୍ୟେକ ରାଶିରେ ଗୋଟିଏ ମାସ ରହୁଥିବାରୁ ଏହାକୁ କୁମ୍ଭ ସଂକ୍ରାନ୍ତି ବୋଲି ଆମେ ବିବେଚିତ କରିବା। ଆଗାମୀ 13/3/2025 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ କୁମ୍ଭ ରାଶିରେ ରହିବେ। ଆପଣମାନେ ଜାଣନ୍ତି, ଆମର ପ୍ରତ୍ୟେକ ଲୋକର ଭଲ ମନ୍ଦ ନିଜର ଜନ୍ମଜାତକ ଅନୁଯାୟୀ ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ସାଧାରଣତଃ ଦୈନିକ ମାସିକ ରାଶିଫଳ ସୂର୍ଯ୍ୟ, ଚନ୍ଦ୍ର, ଶନି, ବୃହସ୍ପତି ଆଦି ଗ୍ରହଙ୍କର ସ୍ଥିତିକୁ ନେଇ ଗୋଚର ମତେ ନିର୍ଦ୍ଧାରଣ କରାଯାଇଥାଏ। ଆମର 12ଟି ରାଶି, 27ଟି ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରଙ୍କର 4 ପାଦ, 27ଟି ନକ୍ଷତ୍ରଙ୍କର ପାଦ ସଂଖ୍ୟା 108। ଏହା 12ଟି ରାଶି ମଧ୍ୟରେ ବିଭକ୍ତିକରଣ ହୋଇଥିବାରୁ ପ୍ରତ୍ୟେକ ରାଶି 3 ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରିଥାନ୍ତି। ଆମେ ବର୍ତ୍ତମାନ ଏଇ ମାସର ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ କହିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ଅଶ୍ୱିନୀ ନକ୍ଷତ୍ରର 4 ପାଦ, ଦ୍ୱିଜା ନକ୍ଷତ୍ରର 4 ପାଦ, କୃତିକା ନକ୍ଷତ୍ରର 1 ପାଦ, ଏ 9 ପାଦ ହେଉଛି ମେଷ ରାଶି। ତେଣୁ 1/1, 2/1 ବା 3/1, ଏଇ 3 ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ବାଣିଜ୍ୟ ବ୍ୟବସାୟରେ ନିଶ୍ଚିତ ଭାବରେ ଲାଭ ହେବ। ଆପଣ ପୁଞ୍ଜିନିବେଶ ପାଇଁ ସୁଯୋଗ ପାଇବେ। ମୁଖ୍ୟ ଆୟକୁ ଛାଡ଼ି ଆପଣଙ୍କର ଅନ୍ୟ ଉପାୟରେ ମଧ୍ୟ ଅର୍ଥ ଉପାର୍ଜନ ହେବ। ବ୍ୟବସାୟରେ ଲାଭ ହେବ। ଆପଣ ଏ ମାସରେ ଭାବପ୍ରବଣ ହେବେ। ଅଳ୍ପ ପରିଶ୍ରମରେ ଅଧିକ ଆୟ କରିବେ। ଏହି ମାସରେ ଅବିବାହିତାମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ। ଏ ମାସ ଆପଣଙ୍କ ପାଇଁ ଅତି ଉତ୍ତମ ମାସ। ପାରିବାରିକ ଶାନ୍ତି ରହିବ। କର୍ମଜୀବୀମାନେ ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ଆତ୍ମୀୟଙ୍କ ସହ ମିଳନ ହେବ। ନୂତନ ଭୂମି, ଆଭୂଷଣ, ବସ୍ତ୍ର ପ୍ରାପ୍ତିର ସୁଯୋଗ ରହିଛି। ଏହି ମାସଟି ଆପଣଙ୍କ ପାଇଁ ଭାଗ୍ୟୋଦୟର ମାସ ଅଟେ। ଏହି ମାସରେ ଆପଣ ଯଦି କିଛି ଋଣ କରିଥାନ୍ତି, ତାହେଲେ ଋଣ ପରିଶୋଧ କରିବେ, ନତୁବା ନିଶ୍ଚିତ କିଛି ଅର୍ଥ ସଞ୍ଚୟ କରିବେ। ଏହି ରାଶିଜାତ ମହିଳାମାନେ ବନ୍ଧୁ ପରିଜନଙ୍କ ପ୍ରିୟଭାଜନ ହେବେ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆପଣଙ୍କର ସତର୍କତା ଦିବସ ହେଉଛି ଫେବୃଆରୀ 21, 22 ଏବଂ ମାର୍ଚ୍ଚ 4 ଏବଂ 5। ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରଟି 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ନିଶ୍ଚୟ ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅଧିକ ଶୁଭଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି କୃତିକା ନକ୍ଷତ୍ରର 3 ପାଦ, ରୋହିଣୀ ନକ୍ଷତ୍ରର 4 ପାଦ, ମୃଗଶିରା ନକ୍ଷତ୍ରର 2 ପାଦ। ଏହାକୁ ନେଇ ବୃଷ ରାଶି। ତେଣୁ କୃତିକା ବୃଷ 3/2, ରୋହିଣୀ ବୃଷ 4/2, ମୃଗଶିରା ବୃଷ 5/2। ଏହି 3 ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ପାରିବାରିକ ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ନେଇ ଚିନ୍ତିତ ରହିବେ। ମାନସିକ ଶାନ୍ତି ବ୍ୟାହତ ହୋଇପାରେ। ଅପ୍ରତ୍ୟାଶିତ ଭାବରେ ଆପଣ ଅବଶ୍ୟ ଧନ ସମ୍ପତ୍ତି ଲାଭ କରିବାର ସୂଚନା ରହିଛି। କର୍ମକ୍ଷେତ୍ରରେ କିଛିଟା ବ୍ୟତିକ୍ରମ ସମ୍ଭାବନା ଥିବାରୁ ସଂଯମତା ରକ୍ଷା କରିବା ଉଚିତ। ବ୍ୟବସାୟୀମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କଲେ ନିଶ୍ଚିତ କ୍ଷତିର ସମ୍ମୁଖୀନ ହେବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ ନାହିଁ। ଆତ୍ମୀୟ ସ୍ୱଜନଙ୍କ ସହ ମିଳନ ହୋଇପାରେ। ପଡ଼ୋଶୀମାନେ ଈର୍ଷାଳୁ ହେବେ। ଶତ୍ରୁ ପରାଜିତ ହେବେ। ବିଦେଶରେ କଷ୍ଟ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଭ୍ରାତୃବର୍ଗରେ ଆନନ୍ଦ ଉଚ୍ଛ୍ୱାସ ଭୟ ରହିବ। ଯଦି ଭାଇମାନଙ୍କ ଭିତରେ କିଛି ମନୋମାଳିନ୍ୟ ଥାଏ, ତାହେଲେ ଏଇ ମାସ ଭିତରେ ସମାଧାନ ହୋଇଯିବ। ଏହି ରାଶିଜାତ ମହିଳାମାନେ ପରିବାର ପୁଷ୍ଟି ସାଧନ ପାଇଁ ଉଦ୍ୟମ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି ଫେବୃଆରୀ 16, 17, 23 ଏବଂ 24 ତାରିଖ। ଆପଣ ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କ ଅଶୁଭ ଫଳ ଥିଲେ ନିଶ୍ଚୟ ଶୁଭ ଫଳ ପାଇବେ ଏବଂ ଅଧିକ ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭ ଫଳ ଭାବେ ପାଇବେ। କିନ୍ତୁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ମିଥୁନ ରାଶି। ମିଥୁନ ରାଶି ମୃଗଶିରା ନକ୍ଷତ୍ର 2 ପାଦ, ଆର୍ଦ୍ରା ନକ୍ଷତ୍ର 4 ପାଦ, ପୁନର୍ବସୁ ନକ୍ଷତ୍ର 3 ପାଦକୁ ନେଇକରି ମିଥୁନ ରାଶି। ମୃଗଶିରା ମିଥୁନ 5/3, ଆର୍ଦ୍ରା ମିଥୁନ 6/3, ପୁନର୍ବସୁ ମିଥୁନ 7/3। ଏଇ 3 ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା କିଛି ମାତ୍ରାରେ ଲାଘବ ହେବ। ଜମି କିଣା ବିକା ବ୍ୟବସାୟରେ ଆପଣଙ୍କର ଲାଭ ହେବ। ବନଜାତ ଦ୍ରବ୍ୟ ଯଦି ଆପଣଙ୍କ ବ୍ୟବସାୟ ଥାଏ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସେଇଟା ମଧ୍ୟମ ଫଳଦାୟକ ହେବ। ବିଦେଶ ଭ୍ରମଣର ସୁଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବହୁଦିନର ଅଧୁରା ଥିବା କାର୍ଯ୍ୟ ଏଇ ମାସରେ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ପଦୋନ୍ନତିର ସମ୍ଭାବନା, ବନ୍ଧୁ ପ୍ରିୟଜନଙ୍କ ସହ ମିଳନ ଏବଂ ଭ୍ରାତୃବର୍ଗରେ ଆପଣଙ୍କର ନିଶ୍ଚିତ ଭାବରେ କିଛି ମନମାଳିନ୍ୟ ରହିପାରେ। ରୋଗ ଶୋକ ମନକୁ ବିଚଳିତ କରିବ। ଶତ୍ରୁ ବୃଦ୍ଧି ଯୋଗୁଁ ଆପଣ ମାନସିକ କଷ୍ଟ ପାଇବାର ସମ୍ଭାବନା ରହିଛି। ନୂତନ ବନ୍ଧୁ ସମ୍ପର୍କ ସୂଚନା ରହିଛି। ଏହି ରାଶିଜାତ ମହିଳାମାନେ କର୍ମ ତତ୍ପର ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ସତର୍କତା ଦିବସ ହେଉଛି ଫେବୃଆରୀ 25, 26, 27, 28। ଆପଣ ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳ ମିଳିବ ଏବଂ ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭ ଫଳ ମିଳିବ। କିନ୍ତୁ ଆପଣ ପ୍ରତ୍ୟେକ ବୁଧବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ କହିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ପୁନର୍ବସୁ ନକ୍ଷତ୍ରର 1 ପାଦ, ପୁଷ୍ୟା ନକ୍ଷତ୍ରର 4 ପାଦ ଏବଂ ଅଶ୍ଳେଷା ନକ୍ଷତ୍ରର 4 ପାଦ, ଏହି 9 ପାଦକୁ ନେଇ କର୍କଟ ରାଶି। ତେଣୁ ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4, ଅଶ୍ଳେଷା କର୍କଟ 9/4, ଏହି 3 ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ଭାଇ ଭଉଣୀଙ୍କ ଠାରୁ ସହଯୋଗ ପାଇବେ। ପାରିବାରିକ ଉତ୍ତମ ବୁଝାମଣାରୁ ଅନେକ ଲାଭ ପାଇବେ। ବାହ୍ୟ ଶତ୍ରୁମାନଙ୍କ ଠାରୁ ଦୂରେଇ ରହନ୍ତୁ। ଭାଗିଦାରୀ ବ୍ୟବସାୟ ଥିଲେ ଆପଣଙ୍କର ଲାଭ ଅଳ୍ପ କିଛି ହେବ। କର୍ମକ୍ଷେତ୍ର ଆପଣଙ୍କ ଚାପଗ୍ରସ୍ତ ରହିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ବିବାହ ଆଦି ଶୁଭକର୍ମରେ ଆପଣ ଯୋଗ ଦେବେ। ଦୂରବନ୍ଧୁଙ୍କ ଠାରୁ ସହାୟତା ପାଇବେ। ଆପଣଙ୍କର ଏ ମାସରେ ଭାଗ୍ୟୋଦୟର ସୂଚନା ରହିଛି। ପରିବାରର ସୁଖ ଶାନ୍ତି ନିଶ୍ଚିତ ଭାବରେ ଏ ମାସରେ ବୃଦ୍ଧି ହେବ। ମାସଟି ବହୁତ ଆନନ୍ଦରେ କଟିବ। ଆର୍ଥିକ ଲାଭ ସହ ଧନ ସମ୍ପତ୍ତି ବୃଦ୍ଧି ହେବ। ସନ୍ତାନ ବର୍ଗରେ ଉନ୍ନତି ପରିଲକ୍ଷିତ ହେବ। ମହିଳାମାନେ ପରିବାରର ଉତ୍କୃଷ୍ଟ କାମ କରି ପ୍ରଶଂସିତ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ଉତ୍ତମ ଫଳ ପ୍ରଦର୍ଶନ କରି ନପାରନ୍ତି। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। ସତର୍କତା ଦିବସ ହେଉଛି ଫେବୃଆରୀ 13, 14, 15, 27 ଏବଂ 28। ଆପଣ ଯଦି ପ୍ରତ୍ୟହ ଓଁ ସୋଂ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି ଏବଂ ପ୍ରତ୍ୟହ ଶିବ ମନ୍ଦିରର ଦର୍ଶନ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ସୋମବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ସର୍ବେ ମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଏଇ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ କୁମ୍ଭ ମାସର ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଅନୁରୋଧ, ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।